ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଉ ଆଜି ଦିନ ହେଇଗଲାନ ଏଇଟା ଶୁକ୍ରବାର, ତାରିଖ ହଉଛେ 8 ତାରିଖ। ଆଉ କାଣା କାଣା କରବି ଯେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଏଇଟା ସବୁ ରନ୍ଧା ବଢା ସବୁ କାମ ଧାମ ସବୁ ସରିଗଲାନ। ଆପଣମାନଙ୍କର ସାଙ୍ଗେ କଥା ନାଇଁ ହେଇତେ, ସେଥିଲାଗି ଭାବିଲି ଯେ ଟିକେ କଥା ହେଇକିନା ମୋର ଭିଡ଼ିଓଟାକେ ବି ମୁଇଁ ଷ୍ଟାର୍ଟ କରିଦିଏ। ଆଉ କାଣା କାଣା କରିଛେ ଆଉ କାଣା କାଣା କରବି ଯେ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତାର ଆଗରୁ ଆପଣମାନେ ଫାଷ୍ଟ ଯେନ୍ମାନେ ବି ମୋର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରନ୍, ମୋର ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ଏଖେନ୍ ଯାଉନ୍, ସବସ୍କ୍ରାଇବ କରିଦଉନ୍, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖେ ଜଲ୍ଦି ନୋଟିଫିକେସନ୍ ଯିବେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ତାହେଲେ ପ୍ଲିଜ୍ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଆଉ ସେୟାର ପ୍ଲିଜ୍ କରିଦେବେ ଆଉ କମେଣ୍ଟ କରିବେ ଭିଡ଼ିଓ କେନ୍ତା କେନ୍ତା ଲାଗୁଛେ। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ କାଣା କାଣା କରୁଛେ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ଦେଖୁନ୍, ବେଶୀ କିଛି କଥା ନାହିଁ, ବେଶୀ କିଛି କଥା ହେଲେ ଆପଣମାନେ ବି ବୋର୍ ହେଇଯିବେ ଆଉ ଭିଡ଼ିଓ ବି ବେଶୀ ଲମ୍ବା ହେଇଯିବା। ଦେଖୁନ୍, ଫେର୍ ମୁଇଁ ପଛେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କିଚେନ୍କେ ପଲେଇ ଆସିଲିନ। ଆଉ ଏଇଟା ରନ୍ଧା ବଢ଼ା କରବାର୍ ଏଇଟା ମୁଇଁ ମସଲା ବାଟୁଛେଁ। ଅଦା, ଲେସୁନ୍ ଆଉ ପିଆଜ, ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ତେଲ୍ ଦେଇକିନା ବାଟୁଛେଁ। ତେଲ୍ ଦେଇକିନା ବାଟିଲେ କାଣା ହେସି କି ଯେତେ ଦିନ ରଖ୍ବି କହିଲେ ବି ସେତେ ଦିନ ଷ୍ଟୋର୍ କରିକିନା ଆପଣମାନେ ବି ରଖିପାରବେ। ସେଥିର୍ଲାଗି ମୁଇଁ ତେଲ୍ ଦେଇକିନା ଏଇଟା ବାଟି ଦଉଛେଁ। କେବେ କେବେ ପାନି ଦେଇକିନା ବାଟ୍ସି, ହେଲେ ଏଇଟା ରଖବାର୍ ଅଛେ, ସେଥିର୍ଲାଗି ମୁଇଁ ଅଦା, ଲେସୁନ୍ ଆଉ କଞ୍ଚା ମିର୍ଚା ଆଉ ତେଲ୍ ଟିକେ ଦେଇକିନା, ସୋରିଷ ତେଲ୍ ଦେଇକିନା ଏଇଟା ମୁଇଁ ବାଟି ଦଉଛେଁ। ପୁରା ପାନି ଟିକେ ବି ନାଇଁ ଦିଏଁ, ଖାଲି ତେଲ୍ ନାହିଁ ଦେଇକିନା ଏଇଟା ବାଟିବି। ଆଉ ଦେଖୁନ୍, ଏଇଟା ବାଟି ଦଉଛେଁ। ତାରପରେ ତରକାରୀ ରାନ୍ଧବାର୍ ଅଛି, ସେଥିର୍ଲାଗି ଏଇଟା ମୁଇଁ ମସଲା ବାଟୁଛେଁ। ଆଉ ଏଇଟା ବାବୁ ବି ଉଠିକିନା ଆଉ ସକାଳୁ ଆଜି ପୁରା ଗାଧି ପକେଇଛେନ। ମୁଇଁ ଗାଧି ସାଇଲି, ତାରପରେ ମା ଗାଧିଲେ ବେଲେ ଗାଧବି କହିକିନା କାନ୍ଦଲା, ଏଇଟା ଗାଧି ପକେଇଛେନ। ଆଉ ଏଇଟା ଶୁଇ ଗାଧି ଦେଇଛେ ବେଲେ ତାକେ ନା ଖାଲି ଝୁମରା ଲାଗୁଛେ ବେଲେ ଏଇଟା କାନ୍ଦୁଥିଲା ସେ, ବେଲେ ର ଟିକେ ଏଇଟା ମୁଇଁ ବସେଇ ଦିଅଁ, ତାରପରେ ଶୁଏଇଦେବି କହିଲି। ଆଉ ଏଇଟା ଦେଖୁନ୍, ବନ୍ଧାକୋବିର ତରକାରୀ କରବି। ଚଣା ଫାଷ୍ଟ ଏଟା ସିଝେଇ ଦେଇଛେଁ, ରାତିନୁ ଭିଜେଇକିନା ରଖିଥିଲି, ମାନେ ବତୁରେଇକିନା। ସେଟା ବତୁରି ଯାଇଥିଲା ବେଲେ ଏଟା ଫାଷ୍ଟ ସିଝେଇ ଦେଇଛେଁ, ଗୋଟେ ସିଟି କି ଦୁଇଟା ସିଟି ଏନ୍ତା ଦେଇକିନା। ତାରପରେ ଏଇଟା ବନ୍ଧାକୋବିକେ ଦେଖୁନ୍, ଲମ୍ବା ଲମ୍ବା କରିକିନା କାଟି ଦେଇଛେଁ। ଆଉ ଇ ତରକାରୀର ବି ଯେନ୍ ସେୟାର କରିଥିଲି ହେନ୍ତା ଟାଇପ୍ର ଏଇଟା ଯେ କମ୍ ବନ୍ଧାକୋବିର। ଆଉ ବନ୍ଧାକୋବିକେ ଏଟା ଦେଇଦେଲି, ଆଗନୁ ଧୁଇକିନା ଏଟା ରଖିଥିଲି। ତାରପରେ ଏଟା ଆଲୁକେ ବି ଲମ୍ବା ଲମ୍ବା କରିକିନା କାଟି ଦେଇଛନ୍। ମା ଏଇଟା ସବୁ କାଟି କୁଟା କିନା ରଖିଦେଇଥିଲେ, ଆଉ କର କହିକିନା ଏଇଟା କହିଲେ। ଦେଖୁନ୍, ଏଇଟା ମୁଇଁ ଆଲୁକେ ବି ଦେଇ ଦେଇଛେଁ। ଆଉ ମୁଇଁ ତ ନାଇଁ କରି, ଏଇଟା ସିଝାବାଟା ମୁଇଁ ସିଝେଇ ଦେଲି, ମା ତାରପରେ କଲେ। ବାବୁ ମୋତେ କରବାର୍ ଲାଗି ନାଇଁ ଦେଲା, ବହୁତ ହିଁ କାନ୍ଦଲା। ଆପଣମାନେ ବି ଦେଖିବେ, ପୁରା କାନ୍ଦଲା ଖାଲି ଶୋଇବାର୍ ଲାଗି। ବେଲେ ମା କହିଲେ, ଯା ତୁଇ ଶୁଆବୁ, ମୁଇଁ କରିଦଉଛେନ କହିଲେ। ଆଉ ଏଇଟା ଖାଲି ମୁଇଁ ସିଝେଇ ଦେଲି। ଦେଖୁନ୍, ବନ୍ଧାକୋବି ଚଣାଟା ତ ଆଗନୁ ସିଝେଇ ଦେଇଥିଲି, ଚଣାଟା ତଲେ ଦେଇଦେଲି। ତାରପରେ ବନ୍ଧାକୋବିକେ ଦେଇଦେଲି, ଆଲୁକେ ଆଉ ଏଇଟା ଟମାଟୋକେ ବି ସାଇଡ଼୍ ଦେଇ ଦଉଛେଁ। ହଳଦୀ ନୁନ୍ ଦେଇକିନା ଫାଷ୍ଟ ଗୋଟେ ସିଟି, ହାଇ ନା ଦୁଇଟା ସିଟି ଦେଇଦେବି ବେଲେ ଠିକ୍ ପରଫେକ୍ଟ ବି ସିଝିଯିବା। ଆଉ ବେଶୀ ଫେର୍ ସିଝିଗଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ଏଇଟା ନୁନ୍ ହଳଦୀ ଏଖେନ୍ ଦେଇଦେବି। ପୁରା ଭର୍ତ୍ତି ହେଇଯାଇଛେ, ସିଝିଗଲା ପରେ ଫେର୍ କମିଯିବା। ଏଇଟା ବନ୍ଧାକୋବିଟା ହେନ୍ତା ହେସି, ହେଲେ ବି ତାର୍ ଢକ୍କନଟା ବନ୍ଦ କରି ହେଲା। ଦେଖୁନ୍, ବନ୍ଦ କରିଦେବି। ଆଉ ତାରପରେ ହେନୁ ଏଇଟା ହଳଦୀକେ ବି ଦେଇ ଦଉଛେ। ଆଉ ଯାହା ଯାହା ବି କରିବି ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିବି, କାଣା କାଣା କରୁଛେଁ ଯେ। ବେଶୀ ଲମ୍ବା ଭିଡ଼ିଓ ତ ନୁହେଁ, ଛୋଟିଆଟେ ହିଁ ଭିଡ଼ିଓ, ବିନା ସ୍କିପ୍ କରି ଦେଖିବେ, ଆପଣମାନକେ ବି ଭଲ ଲାଗ୍ବା। ଆଉ ଏଇଟା ଏଖେନ୍ ଭାବୁଛେଁ ରେଗୁଲାର, ମାନେ ସବୁଦିନ ଡେଲି ଡେଲି ଭିଡ଼ିଓ ମୁଇଁ ଅପଲୋଡ଼ କରିବି ବୋଲିକିନା। ମା ନାଇଁ ଥାଇ ନା, ସେଥିଲାଗି ମୁଇଁ ଏଇଟା ଭିଡ଼ିଓ ବି ବନେଇ ନାଇଁ ପାରୁଥିଲି। ଆଉ ଏକଲା ଲାଗି କିଛି ବି ତ ଏନ୍ତା ମୁଇଁ କରୁନାଇଥିଲି ବେଶୀ କିଛି। ଆଉ ଏକଲା ଲାଗି କିନି କରବାର୍ ଲାଗି ବି ମନ୍ ନାଇଁ ଲାଗେ ବୋଲେ ନାଇଁ କରୁଥାଇ। ବେଲେ ମୁଇଁ ଭିଡ଼ିଓ ବି ବନାବାର୍ ଲାଗି ବାବୁ ନାଇଁ ଦଉଥିଲା ବେଲେ ନାଇଁ ବନଉଥାଇ। ବହୁତଟେ ହଇରାଣ କରସି ସେ। କାମ୍ ଧାମ୍ ତ ବେଶୀ କିଛି ନି, ନିଜର ଏକଲା ଲାଗି ବି ରାନ୍ଧବାର୍ ବାଢ଼ବାର୍ କେ ସେ ନାଇଁ ଦିଆ। ଶୁଏ ତ ନାଇଁ ବେଶୀ, ଯେତେବେଳେ ହେଲେ ଘଣ୍ଟେ ଶୁଇସିଟା। ଦେଖୁନ୍, ଖାଲି କାନ୍ଦୁଛେ। ଦେଖୁନ୍, ଏଇଟା ଶୁଇମା କହିକିନା ନାଇଁ କର। ଏଟା ମୋବାଇଲଟା ମୁଇଁ ଟ୍ରାଇପୋଡ଼ ନେ ଲଗେଇକିନା ଏଟା ଭିଡ଼ିଓ କରିଛେ ନା, ବେଲେ ଏଇଟା କଭରଟା ଖୋଲିକିନା ରଖିଦେଇଛେ, ନାଇଁ ହେଲା ବେଲେ ଏଇଟା କଭରଟାକେ ଆନିକିନା ମୋତେ ଦଉଛେ ନା, ମୋବାଇଲଟାକେ ଲଗାଅ, ଚାଲ ଯାଉଁ ଯେ ଶୁଇମା କହିକିନା କହୁଛେ। ମାନେ ଗୀତ ବଜେଇ ଦେଲେ ସେ ଶୁଇ ପଡ଼୍ସି, ନହେଲେ ତ କହିବା ଯେ ତମେ ଦେଖୁଥ ଆଉ ମୁଇଁ ଶୁଇବି କହିକିନା। ବେଲେ ଏଇଟା ଲାଗି ହେଟା ମୋତେ କହୁଛେ, ମୋବାଇଲଟା ଲଗ ହେନା, ଚାଲ ଯାଉଁ ଡାଏ କର୍ମା କହିକିନା। ବେଲେ ର ଟିକେ ବାଗିର୍ କହିଲି। ଏଟା ଟିକେ ମୋର୍ କାମ ଥିଲା ବେଲେ ଏଟା କରି କୁରା ଦଉଛେଁ, ତାରପରେ ଯିବି ହେନୁ ତାକେ ଶୁଆବି।
ଆଉ ସକାଳୁ ଗାଧି ଦେଇଛେ ନା, ସେଥିଲାଗି ତାକେ କେବେ ନାଇଁ ଗଧାଏ ମୁଇଁ ସକାଳୁ, ସବୁଦିନ 12, 11:30 ଏନ୍ତା ଆଡ଼େ ଗଧାସି। ଆଉ ଏଇଟା ମା ତାଙ୍କର ଯେନ୍ ଅଫିସ୍କେ ନେଇକିନା ଯିବେ ଯେ ଫ୍ରୁଟ୍ସ ହେଟା କାଟିଛନ୍ ବେଲେ ହେଟା ଫ୍ରିଜ୍ ନେ ଟିକେ ଭରି ଦେଇଛେଁ। ହେଲେ ମା ଗାଧିଲେ ବେଲେ ସେ ନାଇଁ ମାନଲା ଯେ ସକାଳୁ ଉଠି ଯାଇଥିଲା ବେଲେ ଏଟା କାନ୍ଦଲା। ଆଉ ଏଇଟା ଦେଖୁନ୍, ଏଇଟା ଯେନ୍ ବନ୍ଧାକୋବି ତରକାରୀ ସିଆଡ଼େ ସିଝେଇଛେଁ, ସେନା ଏଇଟା ଚିଙ୍ଗୁଡ଼ି ଟିକେ ପକେଇକିନା କରବି। ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓ ନା, ଶୁକ୍ରବାର ଦିନ। ଆଉ ଏଇଟା ଶନିବାର ଦିନ ମୁଇଁ ଅପଲୋଡ଼ କରବି। ଆଉ ଭଏସ୍ ଓଭର ଦେଲା ବେଲେ ଏଇଟା ବି ଶନିବାର ଦିନର ମର୍ଣ୍ଣିଂର ଟାଇମ୍ ଏ। ଦେଖୁନ୍, ଏଇଟା ଦେଖା ନାଇଁ ଯିବାର ଭଲସେ, ମୁଇଁ ଫେର୍ ଦେଖାବି ଆପଣମାନକେ। ଚିଙ୍ଗୁଡ଼ିଟା ଟିକେ ଧୁଇକିନା ଭଲସେ ଭାଜି ଦଉଛେଁ। ଫାଷ୍ଟ ଭାଜିକିନା କାଢ଼ିକିନା ରଖିଦେବି, ତାରପରେ ତରକାରୀଟା ହେଇ ଆସିଲା ବେଳକେ ଏଇଟା ଦେବି। ଆଉ ଭଲ୍ ଲାଗ୍ସି ଚିଙ୍ଗୁଡ଼ି ପକେଇକିନା ବନ୍ଧାକୋବିର ତରକାରୀ କଲେ କି ମାଛ ମୁଣ୍ଡ ଛେଞ୍ଚଡ଼ା କଲେ ବି ଭଲ୍ ଲାଗ୍ସି। ଏଟା ଚିଙ୍ଗୁଡ଼ି ପକେଇକିନା ଆଜି କରବି ବନ୍ଧାକୋବିର ତରକାରୀ। ଆଉ ଖାଇବାର ଦିନ ଥିଲେ କରିକିନା ଖାଇଲେ ଭଲ୍ ଲାଗ୍ସି, ଶୁକ୍ରବାର ସେଥିଲାଗି କରାହଉଛେ। ଆଉ ଦେଖୁନ୍, ଏଇଟା ବାବୁ ନାଇଁ କହିଲା ବେଲେ ମା କହିଲେ ଯା ଶୁଆବୁ, ମୁଇଁ କରିଦଉଛେନ। ଆଉ ଏଖେନ୍ ମା କରୁଛନ୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ କେନ୍ତା କେନ୍ତା କରୁଛନ୍ ଯେ। ମୁଇଁ ଟିକେ ଟିକେ ବତେଇ ଦଉଛେଁ। ଏଇଟା ଦେଖୁନ୍, ଫାଷ୍ଟ ତେଲ୍ ଦେଇଦେଲେ, ତାରପରେ ତେଲ୍ ଗରମ ହେଲା ପରେ ଜିରା ଟିକେ ଜିରା ଦେଇଦେଲେ। ଆମେ ଯେନ୍ତା ତରକାରୀ ରାନ୍ଧସୁଁ ହେନ୍ତା ଟାଇପ୍ର ହିଁ କରିବା। ଦେଖୁନ୍, ଏଇଟା ଆମର ମସଲାଟା ଯେନ୍ ବାଟିଥିଲି ଯେ ମସଲା ଟିକେ ଦେଇ ଦଉଛନ୍। ବେଶୀ ମସଲା ନି, ହେନ୍ତା କମ୍ ମସଲା ଦେଇକିନା ହିଁ କରବେ। ବେଶୀ ବେଶୀ ମସଲା ଦେଇକିନା କଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ମସଲାକେ ଦେଇଦେଲେ, ତାରପରେ ହଳଦୀ ନୁନ୍ ଦେଇକିନା ଭଲସେ କଷବେ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍ ମାର ରେସିପି। ଆଉ ଏଇଟା ଦେଖୁନ୍, ଆମର ମସଲାଟା କଷି ହେଇ ହେଇ ଆସଲାନ। ଯାହା ଯାହା ବି ପକାବାର ଥିଲା ସବୁ ଦେଇ ଦୁଆ ଦେଇକିନା। ଆଉ ଏଇଟା ଦେଖୁନ୍, କଷି ହେଇଗଲା ଭଲସେ। ଆଉ ଏଇଟା ଦେଖୁନ୍, ଶୁଖୁଆ ବି ଆଜି କରାଯିବା। ଏଇଟା ଶୁଖୁଆକେ ମୁଇଁ ଭଲସେ କାଟିକିନା ଏଇଟା ଧୁଇ ଦଉଛେଁ। ତାରପରେ ଶୁଖୁଆ ଫେର୍ କର୍ମୁ। ଆଜି ଶୁଖୁଆ, ଡାଲି, ତରକାରୀ ଏସବୁ ହିଁ ବନୁଛେ। ଆଉ ଏଇଟା ବାବୁ ନାଇଁ ଶୁଇଲା, ନେଇଥିଲି ହେଲେ ନାଇଁ ଶୁଇଲା, ଫେର୍ ପଲେଇ ଆସିଛି। ଏଇଟା ଦେଖୁନ୍, ଆଉ ଟିକଲି ଗୁଟେଟା ମୁଇଁ ମାଖଲି ନା ବେଲେ ସେ ବି ମାଗଲା, ଏଇଟା ମାଖି ଦେଇଛେ। କଜଲ ଲଗେଇଦେବି କହିଲି ବେଲେ ନାଇଁ କହିଲା। ଏଇଟା ଦହି ଖାଇଲା ଯେ ତାର ଦହିରଟାକେ ଧରିଛେ ଡବାଟାକେ। ଏଇଟା ଦେଖୁନ୍, ପରିବାକେ ଯେନ୍ ସିଝେଇକିନା ରଖିଥିଲି, ଆଉ ମସଲାଟା କଷି ହେଇ ସାରିଲା ପରେ ଏଇଟା ଦେଇଦେଲେ। ଦେଇକିନା ଏଖେନ୍ ଭଲସେ ଏଇଟା ଚଲେଇଦେବେ। ଆଉ ସିଆଡ଼େ ମୁଇଁ ଏଇଟା ଶୁଖୁଆକେ ବି ଧୁଇ ଦଉଛେଁ। ବାବୁକେ ଏଇଟା ଉତରେଇ ଦେଲେ ବେଲେ ବହୁତଟେ କାନ୍ଦୁଥିଲା, ନାଇଁ ଉତରେ ବୋଲିକିନା କହୁଥିଲା, ଖାଲି ପାପ କରିକିନା। ହେଲେ ଦୁଇ ହାତେ ଧରିକିନା ନାଇଁ ଚଲାଲେ ପୁରା କଢ଼େଇ ପୁରା ଉଲ୍ଟି ଯିବା, ସେଥିର୍ଲାଗି ମା କହିଲେ ଟିକେ ଉତୁର। ଆଉ ମୁଇଁ ବି ଆଇଁଷ ହାତ ପୁରା ହେଇଯାଇଛେଁ। ଦେଖୁନ୍, ଧୁଉଛେଁ, ବହୁତଟେ ପୁରା ତେଲ୍ ମାନେ ବି ବାହାରୁଛେ ସେନୁ। ଆଉ ଭାଜଲା ବେଲେ ବି ଆପଣମାନକେ ଦେଖାବି କେତେଟେ ପୁରା ତେଲ୍ ଦେଇ ନାଇଁ, ପୁରା ଟିକେ ଜଷ୍ଟ ତେଲ୍ ଦେଇଥିଲି, ଆଉ ବି କେତେ ତେଲ୍ ବାହାରିଥିଲା। ଆଉ ଦେଖୁନ୍, ଏଇଟା ଭଲସେ ଚଲେଇଦେଲେ ତରକାରୀଟା। ତାରପରେ ଏଇଟା ଯେନ୍ ଶୁଖୁଆ, ଶୁଖୁଆ ବୋଲଛେଁ, ସରି, ଚିଙ୍ଗୁଡ଼ିକେ ଯେନ୍ ଭାଜିକିନା ରଖିଥିଲେ ଯେ ସେଟାକେ ଦେଇ ଦେଇଛନ୍। ଆଉ ସିଆଡ଼େ ଡାଲିକେ ବି ପରଜି ଦଉଛନ୍। ଏଟା ମା ଚେକ୍ କରୁଛନ୍ ସିଝିଛେ କି ନାଇଁ ସିଝି ବୋଲିକିନା। ଟିକେ କମ୍ ସିଝିଥିଲା ବେଲେ ଫେର୍ ପରଜି ଦେଲେ ଆଉ ଗୁଟେ ସିଟି ଜଷ୍ଟ ଦେଇଦେଲେ। ସିଟି ତ ନାଇଁ ଦେ, ଗରମ ହେନ୍ତା କରିଦେଲେ। ଆଉ ଟିକେ ବସେଇଦେଲେ, ଫୁଟିଗଲା ବେଲେ ପୁରା ହେଇଗଲା। ଆଉ ଦେଖୁନ୍, ସେ ଚୁଲାକେ ଏଟା ତରକାରୀଟା ଡେଗେଇଦେଲେ, ଇଆଡ଼େ ଶୁଖୁଆକେ କରିଦେବେ ମା। ଆଉ ଏଇଟା ମୁଇଁ ବାବୁକେ ଶୁଆବାର୍ ଲାଗି ଇଆଡ଼େ ପଲେଇଛେଁ ବେଲେ ମା ଏଇଟା କରି କୁରା ଦଉଛନ୍, ତାରପରେ ଡ୍ୟୁଟି ଯିବେ। କହିଲେ ଯେ ଯା ଶୁଆବୁ, ଏ ନାଇଁ ମାନେ। ଫେର୍ ଏଟା ପଲେଇ ଆସିଲା, ନେଇଥିଲି ଶୁଆବାର୍ ଲାଗି, ନାଇଁ ଶୁଇଲା। ଆଉ ଫେର୍ ପଲେଇ ଆସିଲା ଉଠିକିନା, ଫେର୍ କାନ୍ଦଲା ବେଲେ ମା କହିଲେ ଯା ଜବରଦସ୍ତ ଶୁଆବୁ କହିଲେ ବେଲେ ନେଇକିନା ଏଟା ମୁଇଁ ଶୁଏଇଛେଁ ବେଲେ ଏଟା ଭାଜି ଦଉଛନ୍। ଦେଖୁନ୍, ଏଟା ତ ଲୁଣି ଶୁଖୁଆ ନା, ଖାଲି ଜଷ୍ଟ ହଳଦୀ ଟିକେ ଦେଇ ଦେଇଛନ୍ ଆଉ ମସଲା ଦେଇକିନା ଏଟାକେ ଭାଜି ଦେବେ। ଦେଲା ବେଲେ ବୋଧେ ନାଇଁ ଦେଖେଇ। ବଟା ଯେନ୍ ମସଲା ହେଇଥିଲା, ମସଲା ଟିକେ ଆଉ ଖାଲି ହଳଦୀ ଟିକେ ଦେଇକିନା ଏଟାକେ ଭାଜି ଦଉଛନ୍। ଆଉ ଏଟା ତରକାରୀଟାକେ କାଢ଼ି ଦଉଛନ୍ ଟିଫିନ୍ ନା।
ଆଉ କଢ଼େଇ କୁଡ଼ା ମାଙ୍ଗେ ମୁଇଁ ଏନ୍ତା କରସିଁ, ଟିଫିନ୍ ମାଙ୍ଗେ କାଢ଼ି କାଢ଼ି ରଖିଦେସି, ଆଉ କଢ଼େଇ କୁଡ଼ାରେ ସବୁ ମାଜି ଧୁଇ ଦେଇଥିସି। ପଛେକା ଯେତେବେଳେ ଖାଇ ପିଇ ସାରିଲେ ଆଉ କିନି କରବାର୍ ଲାଗି ବି ଇଚ୍ଛା ନାଇଁ ହୁଏ ନା, ସେତେବେଳେ ଖାଲି ଯେନ୍ ଖାଇଥିମୁ ସେଟାକେ ଧୁଇ ଧୁଆ ଦେଲେ ସରିଯିସି। ଆଉ ଦେଖୁନ୍, ସିଆଡ଼େ ସବୁକେ ଗଦେଇ ଗୁଦା ଦେଇଛନ୍ ଏରା। ଏଇଟା ରନ୍ଧା ବଢ଼ା ସରିଲା ପରେ ତାରପରେ ନାସ୍ତା ପତର ବି ନୁହେଁ କରେ। ଏଇଟା ବାବୁକେ ଶୁଆଲି ଆଉ ଏଇଟା ମୁଇଁ ଆସିଲି ଏଖେନ୍। ନାସ୍ତା ପତର ବି ନୁହେଁ କରେନ। ଏଇଟା ସବୁ ରନ୍ଧା ବଢ଼ା ସରିଲା ପରେ ନାସ୍ତା ପତର କରବି, ତାରପରେ ହେନୁ ଏରା ସବୁ ମଜା ଧୁଆ କରବି। ମା କହିଲେ ଏଇଟା ଟିକେ କାଢ଼ି ଦେ, ଚଲେଇ ଦେ ଟିକେ, ତାଙ୍କର କାଇଁ କାମ ପଡ଼ଲା ବେଲେ ଗଲେ ଯେ ବୋଲେ ଏଇଟା ଚଲେଇ ଦଉଛେଁ। ଏଇଟା ଭାଜି ହେଇ ଆସିଲାନ। ଦେଖୁନ୍, କେତେଟା ତେଲ ବାହାରିଛେ। ପୁରା ଟିକେ ହିଁ ତେଲ ଦେଇଥିନୁ, କିନ୍ତୁ ସେନୁ ତେଲ ବାହାରିଛେ। ବୋଲେ ସେନା ଆଉ ଟିକେ କଡି ଦେଇକିନା ଏଖେନ୍ ଖାଲି ଯେନ୍ ମୁଣ୍ଡଟା ପକେଇକିନା ଭାଜି ଦେବି ଫେର୍ ମା କହିଲେ। ହେଲେ ବି ସେଟା ଭାଜିଲା ପରେ ବି ଆହୁରି ଟିକେ ବଳିଗଲା। କେତେଟା ତେଲ ପୁରା ବାହାରିଥିଲା ଯେ। ଦେଖୁନ୍, ଏଇଟା ମା ଦେଖୁଛନ୍। ମୁଇଁ କହିଲି କେତେଟା ତେଲ ବାହାରିଛେ ବୋଲେ ମା ସାଇଡ଼୍ କରିଦେଲେ ଆଉ ସେଟାକେ ଗୋଟେ ଟିଫିନ୍ ନା କାଢ଼ିଦେଲେ। ଆଉ ତାରପରେ କଡି ଟିକେ ଆଣ ଯେ କରିଦେମା କହିଲେ, ଆଉ କଡି ଟିକେ ଭାଜିଦେଲେ। ଦେଖୁନ୍, ଏଇଟା ଟିଫିନ୍ ନା କାଢ଼ି ଦଉଛନ୍। ଆଉ ଆଜିର ଭିଡ଼ିଓ ନା ଇ ସବୁ ହିଁ ଥିଲା, ବେଶୀ କିଛି ଏନ୍ତା ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିନ। ତାରପରେ ଆଉ ମୁଇଁ ଖାଇବାର ପିଇବାର ବି ଆଉ ଭିଡ଼ିଓ ନାଇଁ କରି, ଖାଲି ରନ୍ଧା ବଢ଼ା କରବା ଯେ ହିଁ ଭିଡ଼ିଓ କରିଥିଲି। ଆଉ କରବି ବୋଲିକିନା ଭାବୁଥିଲି, ଆଉ ନାଇଁ କରି। ଏଇଟା ଦେଖୁନ୍, କଡିକେ ଦେଇଦେଲେ ଆଉ ମାଛର ମୁଣ୍ଡଟା ଖାଲି ଅଛେ। ଆଉ ଭାଜିଦେଲେ। ତାର୍ ପରେ ବି ତେଲ ମାନେ ବଳି ଯାଇଥିଲା ବେଲେ ସାଇଡ଼୍ କରିକିନା ମୁଇଁ କଡିଟାକେ କାଢ଼ିଦେଲି ଆଉ ସେ ତେଲକେ ମୁଇଁ ରଖିଦେଇଥିଲି। କେତେଟା ପୁରା ତେଲ ବାହାରିଥିଲା। ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ, ସେତ୍କି ଯାକେ ରହିଲି। Bye bye friends.